ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଚାଲନ୍ତୁ, ଆଜି ହେଉଛି ମୋ ଶ୍ୱଶୁରଙ୍କ ଜନ୍ମଦିନ। ଯିବା ବଣିବକ୍ରେଶ୍ୱରଙ୍କ ଠେଇଁ ହେଉଛି ଆମର ଭୋଜିଭାତ, ଯିବା ଖାଇବା। ଏବେ ଆମେ ଆସି ପହଞ୍ଚିଗଲୁ ବଣିବକ୍ରେଶ୍ୱରଙ୍କ ଠେଇଁ। 1:30 ହେଇଗଲାଣି, ପିଲାମାନେ ଖାଇସାରିଲାଣି, ଆମକୁ ଅପେକ୍ଷା କରିଛନ୍ତି। ଯିବା ଖାଇବା। ଏଠି ସେ ଆସିକି ଖାଇବାକୁ ବସି ପଡ଼ିଲେ। ଏଠି ରୋଷେଇବାସ ଖାଇବା ପିଇବା ପାଇଁ ଏ ଘରଟି ବଢ଼ିଆ ସୁନ୍ଦର ହେଇକି ହେଇଯାଇଛି। ଏଠି ଶାଗ, ଆଳୁ ପୋଟଳ ରସା, ଭାତ, ଡାଲମା, ଖଟା, କ୍ଷୀରି, କେତେ ପ୍ରକାର ଆଇଟମ୍ ହେଇଥିଲା। ସବୁ ସମସ୍ତେ ଖାଇସାରିଲେଣି। ଆଉ ଖାଲି କେବଳ ଆମେ ସ୍ତ୍ରୀ ଲୋକ 4-5 ଜଣ ଅଛୁ ଖାଇବୁ। ସେମାନଙ୍କର ଖାଇବା ସରିଗଲାଣି। ସେ ଉଠିଲେ ଆମେ ବସିବୁ ଖାଇବାକୁ। ଦିଅର ମୋର ସବୁ ବଢ଼ା ବଢ଼ି ସମସ୍ତଙ୍କୁ କରୁଛନ୍ତି। ସେ ଆମ ସାଙ୍ଗେ ମିଶିକି ଖାଇବେ। ଶାଶୁ ବସିଛନ୍ତି, ମାଇଁ ଶାଶୁ ଠିଆ ହେଇଛନ୍ତି। ଏଠି ଆମ ଲାଣ୍ଡି ବୁଲୁଛି, ଆମ ପୁଅ। ଏମାନେ ସବୁ ଖାଇସାରିଲେଣି। ଆଜି କ'ଣ ଶୀଘ୍ର ରୋଷେଇ ହେଇଯାଇଛି। ମାଉସୀ ଶାଶୁ ଆସୁଛନ୍ତି। ଏବେ ଚାଲନ୍ତୁ ଆମେ ଖାଇବା। ଖାଇବା ବଢ଼ା ହେଇଗଲାଣି। ମୁଁ ଖାଉଛି, ମୋ ପାଖେ ମୋ ସାନ ଯା ବସିକି ଖାଉଛି। ଆଉ ଏଇଠି ଶାଶୁ ତଳେ ବସି ପାରୁନାହାନ୍ତି, ଯେହେତୁ ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ ତଳେ ବସି ପାରୁନାହାନ୍ତି। ଆମେ ତଳେ ବସିକି ଖାଉଛୁ। ନଣନ୍ଦ ସେପଟେ ବସି, ଏଇଠି ଦିଅର ବସିଛନ୍ତି। ବହୁତ କାମ କରିକି ହାଲିଆ ଯୋଗୁଁ ତାଙ୍କୁ ଗରମ ହେଉଛି, ସେ କାଢ଼ି ଦେଇଛନ୍ତି ସାର୍ଟ। ଏଠି ମୋ ନଣଦେଇ ବଢ଼ା ବଢ଼ି ସବୁ କରୁଛନ୍ତି ଆମକୁ।
I thought I was doing okay. God, how did I end up this way? Think I'm getting used to this.
ଆମ ଖାଇବା ସରିଗଲାଣି, ଆମେ ବାହାରି ଯିବୁ ଘରକୁ। ବାହାରି ଆସିଲୁ। ବାଟରେ ଗୁପଚୁପ୍ ବାଲା ଠିଆ ହେଇଥିଲା। ପିଲାମାନେ କହିଲେ ଗୁପଚୁପ୍ ଖାଇବେ ବୋଲି। ସେ କହିଲେ ତମେ ଭୋଜି ଖାଇଛ ନା? ଭୋଜି ଆମର ଡାଇଜେସନ୍ ହେଇଗଲାଣି, ଆମେ ବହୁତ ଶୀଘ୍ର ଭୋଜି ଖାଇ ଦେଇଥିଲୁ। ତେବେ ଗଲେ ଠିଆ ହେଇକି ଭଲ ଲାଗି ଗୁପଚୁପ୍ ଖାଉଛନ୍ତି। ଏତେ ଉଦୁଉଦିଆ ଦ୍ୱିପହରେ ବି ଗୁପଚୁପ୍ ବାଲାମାନେ ଠିଆ ହେଇକି ରାସ୍ତା କଡ଼ରେ ପିଲାମାନଙ୍କୁ, ବଡ଼ମାନେ ସମସ୍ତଙ୍କୁ ଦେଉଛନ୍ତି। ସେମାନଙ୍କ ବେପାର ସେମାନେ କରିବେ, ଆଉ ଏମାନେ ତ ଖାଇବେ। ଫାଷ୍ଟ ପସନ୍ଦ ହେଉଛି ଏମାନଙ୍କର ଗୁପଚୁପ। ସେ ଯେତେ ତମେ କୁହ ପାଣି ଏମିତି କରୁଛନ୍ତି ସେମିତି କରୁଛନ୍ତି, କିଛି ଶୁଣିବେନି, ତାକୁ ସେମାନେ ଖାଇବେ। କାରଣ ଯେହେତୁ ତାଙ୍କ ପାଟିକି ତାକୁ ଟେଷ୍ଟ ଲାଗୁଛି, ସେ ଜିନିଷ ସେମାନେ ଖାଇବା ହିଁ ଖାଇବେ। ଏବେ ସନ୍ଧ୍ୟା ହେଇଗଲା। 75 ବର୍ଷ ପୁରିଲା ମୋ ଶ୍ୱଶୁରଙ୍କୁ। ତାଙ୍କ ପାଇଁ କେକ୍ ଆସିଛି, ସେ କେକ୍ କାଟି।
Happy birthday to you, happy birthday to you, happy birthday to Nana. Happy birthday. ଏ ବୋଉ, ବୋଉ ଆସୁନା, ବୋଉ ନନା ପାଖକୁ ଆସ।
Happy birthday to you. Happy birthday to Baba. Happy birthday. ତାକୁ ବାପା।
ଯେତେ ବୟସ ଅଧିକ ସେମାନଙ୍କୁ ଏମିତି ଏନକରେଜ୍ କଲେ ସେମାନଙ୍କ ମାଇଣ୍ଡ ଫ୍ରେଶ୍ ରହିବ ଏବଂ ହାପିଲି ରହିବେ। ତେଣୁ ତାଙ୍କ ପାଇଁ ଏସବୁ ହେବା ନିହାତି ଦରକାର। ଯେହେତୁ ଏତେ ନାତ ନାତୁଣୀ, ଆଜିକାଲି ତ ଗୋଟେ ସନ୍ତାନ ହେଲେ ତାପରେ ସେଇ ପିଲାମାନେ ବି ଭଲ ପାଠ ସାଠ ପଢ଼ି ପାଖରେ ରହୁନାହାନ୍ତି, ପଳାଉଛନ୍ତି, ବାହାରେ ରହୁଛନ୍ତି। ବାପାଙ୍କର ସବୁଠୁ ସାନ ନାତୁଣୀଟି ବହୁତ ଚାଲାକ ଆଉ ବହୁତ ଦୁଷ୍ଟ ହେଇଛି, ଯାହାଫଳରେ ସେ ଚାହୁଁଛି ସବୁ ଜିନିଷ ସେ ନିଜେ କରିବ।
I thought I was doing okay. God, how did I end up?
ହଁ।
ଖାଉନାହାନ୍ତି ନନାଙ୍କ ଜନ୍ମଦିନ ଆଜି।
ନାହିଁ।
अरे आपके हस्बैंड का बर्थडे है।
I I I.
ନାନୀ କାଟି, ନାନୀ ନାନୀ ଆଇକୁ ଦେ।
ଖୁସି ସବୁଠାରେ ଅଛି, ତାକୁ ମନେଇବା ଦରକାର।